ତ ଏବେ ଚାଲିଛି ଆମ ପରିବା କଟା, ଆଳୁ, ବାଇଗଣ, ବିନ୍ସ, ସାରୁ। ବୋଉଠି ବସିକି ସାରୁ ଛଡ଼ଉଛି।
ମାଂସ ଡାଲମା।
ହଁ।
ଡାଲମା।
ସେପଟେ ଆଳୁ ଆମ ସାରୁ ଛଡ଼େଇକି କଟା ହେଇକି ଥୁଆ ହେଉଛି। ଏପଟେ ପିଆଜ ରସୁଣ ବି ଥୁଆ ହେଇଛି। ତା ମାନେ ଆଜି ଗୋଟେ କ'ଣଟେ ହବ, ମୋଟେ ମାଲ ମଉଟେ ହବ।
ଖା, ଯାହା ଖାଇବା କଥା ଖା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ସନ୍ଧ୍ୟାକାଳୀନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ତ ସବୁବେଳେ କ'ଣ ଖିଆପିଆ ତ ଚାଲିଛି, ମାଛ ମାଂସ ସବୁ କିଛି ଏନ୍ ଟେନ୍ ଚାଲିଛି। ସବୁ ଦେଖୁଥିଲେ ବୋଉ ଏବେ କଟାକଟି କରୁଛି ପରିବାପତ୍ର ସବୁ। ଆଉ କାହିଁକିନା ଗୋଟେ ମଟନ୍ ମୁଣ୍ଡ ଆଉ ଚର୍ବି ପକେଇ ଗୋଟେ ବଢ଼ିଆ ଡାଲମାଟା ହେବ, ଚକୁଳି ଟିକେ ହେବ, ଆଉ ପୁରା ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି, ସମସ୍ତେ ଆସିବେ ଖାଇବେ। ତ ଚାଲନ୍ତୁ, ଏବେ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ କ'ଣ କ'ଣ ଚାଲିଛି ଆଗକୁ ଦେଖିବା। ତ ଯଦି ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏବେ ଯିବା ଡାଇରେକ୍ଟ କାମ ଉପରକୁ। ଡୁ ଡୁଡୁ ଆମର ବସିକି ଏବେ ରସୁଣ ଛଡ଼େଇବା ଚାଲିଛି ତାର।
ପୂର୍ଣ୍ଣମୀ। ଯାଇକିରି ଗୁରୁବାର।
ଛଡ଼େଇ ଦେ, ଛଡ଼େଇ ଦେ।
ଛୁଆ ଖାଇବେ।
ଛଡ଼େଇ ଦେ, ରସୁଣ ଛଡ଼େଇ ଦେ।
ଠିକଣା ବି ଆକାଶ ବାଦଲ ଯଦି ଖାଇବ।
ତ ଏବେ ରସୁଣ ଛଡ଼ା ଚାଲିଛି। ପରିବା ବି ସବୁ କଟା ସରିଲାଣି। ଆଳୁ, ସାରୁ, ବାଇଗଣ, ଛୁଇଁ, ଦେଶୀ ଆଳୁ, ପୋଟଳ। ଡୁରେ ଏଡୁ ଡୁଡୁ ଏବେ ଆମର ରେଡ଼ି ହେଇଗଲା ଖାଇବା ପାଇଁକା। ଚାଲିଲା ବୁଲିବାକୁ। ଟୁକୁ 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 ଟୁକୁ। ତ ଏବେ ହବ ଆମର ମସଲା ଡାଲମା ମଟନ ପକେଇକି। ତ ସେଥିପାଇଁ ଆମର ଚାଲିଛି ଏବେ ଅଦା ରସୁଣ ବଟା। ମୁଁ ଏବେ ବାଟୁଛି। ଶୁଖିଲା ଲଙ୍କା ପକେଇଲୁନୁ କି?
ହଁ, ମୁଁ ଆଣିଥିଲି ପାଞ୍ଚ ଛଅଟା ଖଣ୍ଡେ, ହବନି?
ପକଉନୁ। ଶୁଖିଲା ଲଙ୍କା ପକେଇବ ମାନେ ସେ ପୁରା କଲର୍ ଆସିବ ନା।
ଆଉ
ତ ଡାଲମା ପାଇଁ ଏବେ ବସିଗଲା ଟପ୍। ଟପ୍ରେ ତେଲ ପଡ଼ିଯାଇଛି। ତେଲ ଏବେ ଗରମ ହେଇଗଲାଣି। ତ ଗରମ ଯେହେତୁ ହେଇଗଲାଣି, ତ ଗୋଟା ମସଲା ହେଇଯାଇଛି, ମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଲବଙ୍ଗ।
ଖଣ୍ଡ ଖଣ୍ଡ ଖଣ୍ଡ। ରୁହ, ହେଇନି, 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 ବ୍ୟସ୍ତ ହୁଅନି, ହେଇନି, ଜମା ହେଇନି।
ହାଟେ ଥାଉ। ଏବେ ଆମ ପିଆଜ ପଡ଼ିଗଲା ମସଲା ପାଇଁକା। ତ ଏପଟେ ଆମର ସବୁ ପରିବା କଟା ହେଇକି ଥୁଆ ହେଇଯାଇଛି ଆଉ ବଟା ମସଲା ହେଇଯାଇଛି, ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ଆଉ ଏପଟେ ବାଇଗଣ ବତୁରେଇ ଥୁଆ ହେଇଛି। ଆଉ ଟୁଙ୍ଗୁରୁ ଆମର ରେଡ଼ି ହେଇଯାଇଛି ଖାଇବା ପାଇଁକା। ଟୁଙ୍ଗୁ, ଟୁଙ୍ଗୁ, ମାଉ ଖାଇ ହଁ। ତ ଆମ ସ୍ପେଶାଲ ଆଜି ଅଛି ମଟନ ମୁଣ୍ଡ ଆଉ ଏଇଟା ଅଛି ଚର୍ବି। ତ ମଟନ ମୁଣ୍ଡ ଚର୍ବି ଏବେ ଖାଲି ଧୁଆ ହବ ଆଉ ଡାଲମାରେ ପଡ଼ିବ, ପୁରା ସ୍ପେଶାଲ। ତ ଏବେ ଆମର ପଡ଼ିଯାଇଛି ଅଦା ରସୁଣ ପେଷ୍ଟ। ବାସ୍, ଏଠି ଥାଉ। ଏବେ ଲୁଣ ଟିକେ ପଡ଼ିବ, କାହିଁକିନା ଲୁଣଟା ପକେଇଦେଲା ନା ଆମର ରେଡ଼ି ହେଇଯିବ। ଏବେ ମସଲାଟା ଫିଟିଯିବ। ତ ଏବେ ଡିଜେ ଲାଇଟ୍ ଚାଲିଲା। ଏବେ ପକେଇଦେବା କଞ୍ଚା ଲଙ୍କା।
ଆଉ ନାଚି ଅଛି।
ତାକୁ ଆଗ 10-15 ମିନିଟ୍ କଷିଦେବା।
ଡିଜେ ଲାଇଟ୍ ଲାଗିବ।
ବୋଉ ଏବେ ଆମର କଷୁଛି।
ଆମ ଡିଜେ ଲାଇଟ୍ ଲାଗିଛି।
ତ ଏବେ ଆମର ଚାଲିଛି ମଟନ ଧୁଆ। ଆଉ ଚର୍ବି ଇଏ ଅଛି ନା, ପୁରା ଦେଖ, ପୁରା ତେଲ ଆସୁଛି ଉପରେ, ମାନେ ପୁରା ଚିକଣ ଅଛି ନା।
ଚର୍ବି।
ହେଇଛି ମଟନ ପୁରା ଅଛି ମୁଣ୍ଡ ଆଉ ଏଇଟା ଚର୍ବି ଚର୍ବା ଏ।
ଖାଇବୁ? ତମେ ତ ସେ ଚର୍ବିଟା ଦେଇଦେବ, ମୁଁ ଲୁଣ ହଳଦୀ ପକେଇ ସିଝେଇ ଦିଅନ୍ତୁ, ଖାଇଦେବି। ତମେ ଡାଲମା କରିଥାଅ।
ତ ଏପଟେ ବି ଆହୁରି ଅଛି।
ଯିଏ ଦେଖିବ ଆଗ।
ତ ମସଲା ଏବେ ପାଖାପାଖି ହେଇଗଲାଣି।
କାହିଁକିନା ଆଉ ମସଲା କଷିବାନି, କାହିଁକିନା ମୁଣ୍ଡଟା ପକେଇ କଷା ହବ ଏଇନେ, ପୁରା ବହି ଜଳିବ। ଦେଖିଦେଲେ ତ ଭୋକ। ଆଉ ଦେଖ, କିଛି ମସଲା ପଡ଼ୁନି, ତଥାପି କଲର୍ ଦେଖିପାରୁଥିବ କୋଉ ଭଳିଆ ହେଇଛି। ତ ଏବେ ପକେଇଦେବା ଆମର ଧନିଆ ପାଉଡ଼ର। ତାପରେ ପକେଇବା ଜିରା ପାଉଡ଼ର।
ଲଙ୍କା ପାଉଡର।
ତାପରେ ପକେଇବା ଆମେ ଟିକେ ଲଙ୍କାଗୁଣ୍ଡ।
ତାପରେ ମିଟ୍ ମସଲା।
ଲଙ୍କାଗୁଣ୍ଡ ପରେ ତାପରେ ପକେଇବା ଏବେ ମିଟ୍ ମସଲା। ତାକୁ ଭଲସେ ଏବେ ମିଶେଇଦେବା। ବେଶୀ ନାହିଁ, ହାର୍ଡଲି 5 ମିନିଟ୍ ଖଣ୍ଡେ ମିଶିବା, ଯେମିତି ତଳେ ଲାଗିବନି ସେ ଅନୁସାରେ ଟିକେ ଧ୍ୟାନ ଦେବା, ଯେମିତି ମସଲା ତଳେ ନ ଲାଗିବ। 5 ମିନିଟ୍ ଖଣ୍ଡେ କଷିକି ତାପରେ ମଟନଟା ଏବେ ରେଡ଼ି ହେଇଯାଇଛି, ମଟନଟା ପକେଇଦେବା। ହାଲକା ଟିକେ ପାଣି ଦେଇଦେବା। ମସଲା ତ ଏବେ ପଡ଼ିଲା ମଟନ ମୁଣ୍ଡ ଆଉ ଚର୍ବି ଦେଖିପାରୁଥିବ କେତେ। ରେଡ଼ି। ତାକୁ ଭଲସେ ପୁରା ମିଶେଇଦେବା।
ଦହି ପକେଇବା।
ଚର୍ବି, ମଟନ ଚର୍ବି। ମଟନ ଏବେ ରେଡ଼ି। ମଟନ ପୁରା ରେଡ଼ି କଷାଟା।
ହଁ, ରେଡି ଆଉ।
ଖାଲି ମୁଣ୍ଡଟା ଚର୍ବିଟା ପକେଇଲେ ଡାଲମାରେ ବଢ଼ିଆ ଲାଗିବ।
ହଁ।
ରେଡ଼ି। ଏବେ ଆମେ ପଡ଼ିଗଲା ସବୁ ପରିବା। ତ ମଟନ ଡାଲମାଟା ପୁରା ଉଡ଼ିବ। ମାୟାଟା ପକେଇବୁ ଟି?
କାଜୁ ସବୁ ପଡ଼ିବ?
ହଁ, ସବୁ ପଡ଼ିବ। ମାୟାଟା ପକେଇ ଦଉନୁ, ପକେଇଦେ। ପୁରା ସ୍ପେଶାଲ ଡାଲମା।
ସ୍ପେସିଆଲ ଡାଲମା।
ତ ଏବେ ଆମର ସବୁ ପରିବା ପଡ଼ିଗଲା, ମଟନ ବି ହେଇଗଲା। ତାକୁ ଫୁଟିଆ ହବ, ତାପରେ ଡାଲି ପଡ଼ିବ। ଦେଖିପାରୁଥିବ ଖାଲି ମଟନ ମୁଣ୍ଡ, ଚର୍ବି ତ ପୁରା ପୁରା ହଜିଗଲା।
ଆଉ ମୁଗ ପକେଇବୁନି ନା?
ନା, ମୁଗ କି ଦରକାର ନାହିଁ।
ମୁଗଟା ବାନ୍ତି ହେଇଯିବ।
ଏଟା ଚର୍ବି। ତ ଘୋଡ଼େଇ ଦେବା, ଫୁଟା ଆସିଲା ମାନେ ଡାଲି ପଡ଼ିବ। ତ ଏଠି ଆମର ଡାଲି ଆଉ ମସୁରୀ ଡାଲି ନା, ହରଡ଼ ଡାଲି ଆଉ ମସୁରୀ ଡାଲି ଧୁଆ ଚାଲିଛି। ଆଉ କେତେ ହବ ଅଧା କିଲୋ ନା 500 ଖଣ୍ଡେ ହବ। ଆଉ ତ ଏତକ ପଡ଼ିବ, ଗୋଟେ ଫୁଟା ଆସିବ ମାନେ ଏତକ ପଡ଼ିଯିବ। ତ ମଟନ ଡ଼ାଲମା ଏବେ ଫୁଟିଗଲା।
ଭଲଟା ଭଲଟା ପୋଡ଼ିନି।
ଏବେ ପକେଇଦେବା ଡାଲି। ଡାଲି ଧୁଆ ହେଇକି ଆସିଛି ଏଇ। ପୋଛି ପକେଇଦେ।
ଝୋଳ ଖିଆ ହବ, ଅସୁବିଧା।
ସାଡୁ ଦେଶୀ ଆଳୁ ପଡିଛି, ଫୁଟେଇବନି କଣ?
ଦେ, ଘୋଡ଼େଇ ଦେ।
ତମେ ଏମିତି ହାତ।
ଏଠି ଚାଲିଛି ଆମ ସ୍ପେଶାଲ ଗରମ ମସଲା ବଟା, ଡାଲଚିନି ସାଙ୍ଗେ ଗୁଜୁରାତି। ବୋଉ ବସିକି ବାଟୁଛି ଶିଳରେ। ଆଉ ଗରମ ମସଲା ଦରକାର ନାହିଁ, ଏଇ ପସନା ବା ବାସ୍ନା ତ ମହକିବ। ଆଉ ମାଲିକ ପୁରା ଗୁଆ ଘିଅ।
ଆଁ।
ଆଉ ଭାଇ, ଏବେ ଆମର ଡାଲମା ପୁରା ଫୁଟିଲାଣି। ଓ ମାଇ ଗଡ୍ସ, ସ୍ପେଶାଲ ଡାଲମା। ଆଉ ଏପଟେ ଦେଖୁଥିବେ ଖାଲି ସର ବାହାରିଲା ଭଳିଆ ବାହାରୁଛି, ଚର୍ବି ଫିଟିଯିବ ନା। ତ ଡାଲମା ଏବେ ଫିଟିଆ ଚାଲିଛି। ତ ଏବେ ଆମର ହେଇଯାଇଛି ସ୍ପେଶାଲ ମଟନ ଡ଼ାଲମା।
ସ୍ପେସିଆଲ ମଟନ ଡ଼ାଲମା।
ଓ
ମୁଁ ବର୍ତ୍ତମାନ ହେଇଯାଇଛି।
ଦେଖିପାରୁଥିବେ ମଟନଟା।
ସ୍ପେସିଆଲ ମଟନ ଡ଼ାଲମା ହେଇଯାଇଛି ଆମର।
ମୁଣ୍ଡ ପକେଇ ଡାଲମା ହେଇଛି ପୁରା ବହଳିଆ।
ପୁରା ବହଳିଆ ହେଇଯାଇଛି।
ତ ଏବେ ପକେଇବା ଟିକେ ଡାଲଚିନି ଆଉ ଗୁଜୁରାତି ଯେଉଁଟା ବଟା ହେଇଥିଲା ଶିଳରେ, ଯେତିକି ଆବଶ୍ୟକ ସେତିକି ପକେଇବା। ଏବେ ପଡ଼ିଗଲା। ତାପରେ ପକେଇବା ହାଲକା ଟିକେ ଗରମ ମସଲା। ଏବେ ରେଡ଼ି। ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ଏପଟେ ଆମର ଚାଲିଛି ଚକୁଳି, ମଟନ ଡାଲମାକୁ ପୁରା ଚକୁଳି ସ୍ପେଶାଲ।
ହଁ, କଣ ସ୍ପେଶାଲ?
ଆଉ ଏତ ଚକୁଳି ଆମର ହେଇଗଲାଣି।
ଠିକ ହେଇଛି ଦେଖିଲୁ?
ହଁ, ରେଡ଼ି।
ମାନେ ପାଟି ତ ମାନୁ ହୁଁ।
ଆଉ କ'ଣ ପାଟି କମାରିନିଅ କହୁଛ, ହେଇଛି ଠିକ।
ଆଉ ଅଲଣା ହେଇଥିବ।
ଆସିଗଲା ଆମର ସ୍ପେଶାଲ ମଟନ ଡ଼ାଲମା। ମଟନ ଦେଖନ୍ତୁ, ଖାଲି ମୁଣ୍ଡ ପଡ଼ିକି ହେଇଛି। ମଟନ ଡାଲମାକୁ ଏଇଟା ହେଇଛି ଆମର ଚକୁଳି। ରେଡ଼ି ହେଇଗଲାଣି ଆମର ଖାଇବା ପାଇଁ ମିଷ୍ଟର ଆକାଶ, ଯିଏକି ମୁଁ ଲୁଚେଇ ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଭଲ ଲାଗୁଛି ଦେଖିନୁ? ଟେଷ୍ଟ ଅଛି। ସେଦିନ ଏମିତି ଲାଗୁଥିଲା? ହଁ, ସେଦିନ କରିଥିଲା ଟିବୁ, ଏମିତି ଲାଗୁନଥିଲା? ରେଡ଼ି। ଖାଲି କଣ୍ଟା ନା ମୁଣ୍ଡ, ଖାଲି କଣ୍ଟା ଆଉ ପୁରା ଫାଟି ଯାଇଛି ମୁଣ୍ଡ ଆଉ। ଓ ମଟନ ସାଙ୍ଗକୁ ଡାଲମା, ଡାଲମା। ମଟନ ମୁଣ୍ଡ ବ୍ୟୁଟିଫୁଲ। ତ ଶୀଘ୍ର ଶୀଘ୍ର ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଗୋଆ ଏବେ ଯାଉଛି ଆମ ବିସର୍ଜନ ହେଇକି ସବୁ ସରିଗଲା, ପିଠା ଆଉଥରେ ହବ। ଆଉ ଘରେ ବି କରିକି ଖାଆନ୍ତୁ ମଟନ ମୁଣ୍ଡ ଡାଲମା। ଆଉ ଥରେ କରିବା ମୁଗ ମଟନ। ସେ ପର୍ଯ୍ୟନ୍ତ ରହୁଛି, ଦେଖା ହେବା ଆପଣଙ୍କ ସାଙ୍ଗେ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି, thank you.